ସନ୍ଧ୍ୟାବେଳେ ଟିକେ ତ hello friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଗ ଆପଣମାନେ ଟିକେ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଫ୍ଲିପକାର୍ଟ ଗୋଟେ ବଢ଼ିଆ ଜିନିଷଟା ଆଣିଥିଲି, ଆପଣମାନେ ଟିକେ ଦେଖନ୍ତୁ। ଦେଖିପାରୁଥିବେ, ମାନେ ସିଙ୍ଗିଲ୍ ସ୍ଲିପର୍ ଯେଉଁ ଚପଲ ଅର୍ଡ଼ର କରିଥିଲି, କିଭଳିଆ ଆଇଛି ଟିକେ ଆପଣମାନେ ଦେଖନ୍ତୁ। କେମିତି ଆଇଛି ଟିକେ ଆପଣ ଦେଖିପାରୁଥିବେ। ସିଙ୍ଗିଲ୍ ଅର୍ଡ଼ର କରିଥିଲି, ଇଏ ସିଙ୍ଗିଲ୍ ଗୋଟେ ଫଟୋ ସିଙ୍ଗିଲ୍, ଆଉ ଗୋଟେ ଅଛି। ଯେହେତୁ ଏଟା ଅନବକ୍ସିଂ କରିଦେଇଥିଲି, ମୁଁ କହିଥିଲି ଦେଖେଇଦେବା। ଫ୍ଲିପକାର୍ଟର ହୋଲସେଲ୍ ଡିଲ୍ ଦେଖିପାରୁଥିବେ, ଫ୍ରେଶ୍ ମାଲ ପୁରା। ଟିକେ ବଡ଼ ହେବ, ମାନେ 6 ନମ୍ବର ଅର୍ଡ଼ର କରିଥିଲି, 7 ନମ୍ବର ଭଳିଆ ଲାଗୁଛି। 7 ନମ୍ବର ମାନେ ଆଉ ସବୁ ବେଟର୍ ଅଛି। ୟା MRPଟା ମୁଁ କହିବିନି ଆପଣମାନଙ୍କୁ, ଯେଉଁମାନେ କମେଣ୍ଟ କରିବେ ତାକୁ କେବଳ କହିବି। ଦେଖିପାରୁଥିବେ, ହୋଲସେଲ୍ ଡିଲ୍ ଫ୍ଲିପକାର୍ଟର। ସାଙ୍ଗମାନେ, ଆକ୍ଚୁଆଲି ମାନେ ଗୋଟିଏ ପିସ୍ ମୁଁ ଅର୍ଡ଼ର କରିଥିଲି, ଗୋଟିଏ ପିସ୍। ମୁଁ ଜାଣିନଥିଲି 2 ପିସ୍ ଆସିବ। ଦୁଇଟା କଲର୍ ଥିଲା, ଦୁଇଟା କଲର୍ ଥିଲା ଏଠି, କିନ୍ତୁ ଲେଖାରେ ନଥିଲା କି ଡବଲ୍ ଆଭେଲେବୁଲ୍ ଏମିତି କିଛି, ମାନେ ଟୁ ଆଣ୍ଡ କିଛି ସେଭଳିଆ ଲେଖା ହେଇନଥିଲା। କିନ୍ତୁ ଗୋଟେ ପାଇଁ ମୁଁ ଅର୍ଡ଼ର କରିଥିଲି, ଦୁଇଟା ଆସିଛି। ତ ଏଇଟା ବ୍ୟାଡ଼ ଲକ୍, ମାନେ କ'ଣ କହିବି, ଗୁଡ୍ ଲକ୍ ବ୍ୟାଡ଼ ଲକ୍ ଦୁଇଟା ଆଗେ। ଆକ୍ଚୁଆଲି କହିତେ ମାନେ ଆମ ଘରେ ବ୍ଲଗିଂ ଛଡ଼ା ଆଉ କିଛି ଷ୍ଟାର୍ଟ ହେଇପାରିବନି, କାହିଁକିନା ମୁଁ ଦେଖନ୍ତୁ ଆପଣ ଜାଗା କିଭଳିଆ ହେଇଛି। କେବଳ ହରର ଫିଲ୍ମ ପାଇଁ ଠିକ୍। ହରର ଫିଲ୍ମର ଏଇ ଜାଗାରେ ଲୁଚିକି ଏଇ ଜାଗାରେ ପୁରା ସୁଟ୍ ହେବ। କେବଳ ଆମ ଘର ହରର ଫିଲ୍ମ ପାଇଁ ଠିକ୍, ଆଉ କିଛି ନାହିଁ। ପୁରା ମାନେ ଦେଖିପାରୁଥିବେ, ଏଇସବୁ ସ୍ପେସିଆଲ୍ ଜାଗା ଅଛି ହରର ଫିଲ୍ମ ପାଇଁ। ଦେଖିପାରୁଥିବେ, ଷ୍ଟାଣ୍ଡ ମାଣ୍ଡ ସେପଟେ ସବୁ ପଡ଼ିଛି, ମାନେ ହରର ଫିଲ୍ମ ପାଇଁ ଠିକ୍। ମାନେ ୟା ତଳେ କାହିଁ କୁହିମି, ଏ ବାବା, ମାନେ ଘୋଷ୍ଟ ଫିଲ୍ମ ଯେଉଁଗୁଡ଼ା ମିଲିୟନ ଭ୍ୟୁଜ୍ ଯାଇଛି, ସେ ସବୁ ଏଇ ଜାଗାରେ ହେଉଥିଲା ବୋଧେ, ମୋତେ ଯାହା ଲାଗୁଛି। ମିଲିୟନ କ'ଣ, କେତେ କରୋଡ଼ ଉପରେ ଭ୍ୟୁଜ୍ ଯିବ ଏଇ ଜାଗାରେ ଯଦି ହୁଏ, ମାନେ କ'ଣ ଘୋଷ୍ଟ ଫିଲ୍ମ ଯଦି ସୁଟ୍ ହୁଏ। ସାଙ୍ଗମାନେ, ବର୍ତ୍ତମାନ 4ଟା ବେଳ ହେଇଗଲାଣି, ଚାଲନ୍ତୁ ଯିବା ଲକ୍ଷ୍ମୀ ଠାକୁର ଦେଖିତେ ଆମ ଘର ପାଖରେ ହୁଏ, ଚାଲନ୍ତୁ। ଏଠି ଆଳୁ କିଲୋ କେତେ ଅଛି? ଆଳୁ କିଲୋ କେତେ ଅଛି? ସବସିଡି ନା କ'ଣ?
10 ଟଙ୍କା ଆସୁଛି, ନେଇଯାଇ, 10 ଟଙ୍କା ଆସୁଛି, ନେଇଯାଇ।
ଆଳୁ ହେଲା 11 ଟଙ୍କା, ପିଆଜ ହେଇଗଲା 7 ଟଙ୍କା।
ଦେଖିପାରୁଥିବେ ସାଙ୍ଗମାନେ, ଗାଁର କିଛି ସୌନ୍ଦର୍ଯ୍ୟ କେତେ ସୁନ୍ଦର ଯାଇ ଲାଗୁଛି। ନଈ ଯାଇଛି। କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଯେହେତୁ ପେହେଡ଼ା ଟାଇମ୍, ତାହେଲେ ପେହେଡ଼ା ମିଳିଛି, ଚାଲନ୍ତୁ ଖାଇବାକୁ। ଏଠି ଟୁଙ୍ଗୁଣୁ ଅଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଘର ଭାଙ୍ଗି ଯାଇଥିଲା, ମୁଁ ଯେଉଁ ବାଗେଇଥିଲି ଏଇପଟ। ଦେଖନ୍ତୁ ବର୍ତ୍ତମାନ ଅବସ୍ଥା ପୁରା ଶୋଇଯାଇଛି ପୁରା, ଏପଟରୁ ଏପଟ ଯାଏଁ ଦେଖନ୍ତୁ, ପୁରା ଟୋଟାଲ ଉପରେ ଶୋଇଯାଇଛି। ପୁରା ଟୋଟାଲ ଉପରେ ଏପଟରେ ଶୋଇଯାଇଛି। ଏଇପଟରେ ତ ଭାଙ୍ଗି ଯାଇଛି ପୁରା ସେପଟ ସାଇଡ଼୍। ସନ୍ଧ୍ୟାବେଳେ ଟିକେ ପାମ୍ପଡ଼ ଛଙ୍କା ଦେଖିପାରୁଥିବେ। ଏଇ ପାମ୍ପଡ଼ଟା ମୋତେ ବହୁତ ବଢ଼ିଆ ଲାଗେ, ଦେଖିପାରୁଥିବେ ପୁରା ମସ୍ତ ହେଇଛି। ଏଇ ପାମ୍ପଡ଼ଟା ମୋତେ ମସ୍ତ ଲାଗେ, ପୁରା ଅଲଗା ପ୍ରକାର। ଚୁଡ଼ା ଆଳୁ ଉପମା ଦେଖିପାରୁଥିବେ, ଗରମ ଗରମ କେମିତି ପୁରା ଟୋଟାଲ ଉପରେ ଧୂଆଁ ବାହାରିଛି, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.